ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ମତଦାନ ଚାଲିଥିବା ବେଳେ କରଞ୍ଜିଆ ବ୍ଲକର 6 ଜୋନ୍ର କେରକେରା ପଞ୍ଚାୟତ ବୁଥ 9 ନମ୍ବରରୁ ଭୋଟରଙ୍କ ସହ ସିଧା ପ୍ରତିକ୍ରିୟା ନେଇଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ଅରୁଣ କୁମାର ବେହେରା।
ଆଜି ତ୍ରିସ୍ତରୀୟ ନିର୍ବାଚନର ଶେଷ ପର୍ଯ୍ୟାୟ। ଆମେ ଅଛୁ 6 ନମ୍ବର ଜୋନ୍ 9 ନମ୍ବର ୱାର୍ଡ଼ରେ। ତ ଏଠାରେ ସକାଳୁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି ଭୋଟର୍ସଙ୍କର। ତାଙ୍କ ମନରେ ଉତ୍ସାହିତ ମଧ୍ୟ ଅଛି। ତ କିଛି ଭୋଟର୍ସ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କିପରି ଭୋଟ ଦେଉଛନ୍ତି ଏବଂ କିପରି ପ୍ରାର୍ଥୀ ଚୟନ କରିବେ। ତ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ। କ'ଣ କହିବେ ଭାଇ?
ଆଜ୍ଞା।
ଭାଇ, ଆମ ଭୋଟ ଦେବା ଯାହାକୁ, ଯିଏ ଆମକୁ 5 ବର୍ଷ ଭଲରେ ଚଲେଇବ, ଆମ ଗାଁ କଥା ବୁଝିବ, ସେମିତି କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବା।
ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା।
ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବା, ଆଉ ସେ ଗାଁ କଥା ବୁଝିବ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ତାଙ୍କର ଯିଏ ସୁଖ ଦୁଃଖରେ ଠିଆ ହେବ, ସେ ସେପରି ପ୍ରାର୍ଥୀକୁ ଚୟନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତ ଆମ ସାଙ୍ଗରେ କିଛି ମାଆ ମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ ମାଉସୀ, କିପରି ଭୋଟ ଦେଉଛନ୍ତି ଏବଂ କିପରି ପ୍ରାର୍ଥୀ ଚୟନ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଭୋଟ ଦେବାର ଅଧିକାର ପାଇଥିବାରୁ ମୁଁ ବହୁତ ଖୁସି ହେଇଛି। ଆମେ ନିଜେ ନିଜେ ମତଦାନ କରୁଛୁ, ତ ଆମେ ନିଶ୍ଚିତ ରୂପରେ ଆମର ବାଛିଥିବା ପ୍ରାର୍ଥୀ ବିଜୟ ଲାଭ କରିବ ବୋଲି ଆଶା ରଖିଛି।
କ'ଣ କହିବେ ଭଉଣୀ?
ଏ ବର୍ଷ ତ ପ୍ରଥମେ ଦେଉଛି, ଦେଖିବା କ'ଣ ହେଉଛି।
ଆପଣମାନେ ସିଧାସଳଖ ଶୁଣୁଥିଲେ ଭୋଟର୍ସଙ୍କର ପ୍ରତିକ୍ରିୟା ଯେ ତାଙ୍କର ସୁଖ ଦୁଃଖରେ ଯିଏ ଠିଆ ହେବ ତାକୁ ସେ ଭୋଟ ଦେବେ, ଉଚିତ ପ୍ରାର୍ଥୀକୁ ଚୟନ କରିବେ ବୋଲି ଆଶା ରଖିଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟର ଆଜି ଭୋଟିଂ ଚାଲିଛି ଆଣ୍ଡ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହେଉଛି ଆଣ୍ଡ ସବୁ ବୁଥରେ ଭୋଟର୍ସମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି, କେମିତି ସୁଚାରୁ ରୂପରେ ଆଣ୍ଡ କମ୍ଫର୍ଟେବଲ୍ ୱେରେ ସେମାନେ ଭୋଟ କରିପାରିବେ, ସେଇଟାକୁ ଏନ୍ସିଓର କରାହେଉଛି। ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ା ଅଛି, ସେଇଠି ବି ପୁଲିସର ପର୍ଯ୍ୟାପ୍ତ ଡିପ୍ଲୟମେଣ୍ଟ କରାଯାଇଛି, ମୋବାଇଲ ପାର୍ଟି ମଧ୍ୟ କରାଯାଇଛି ଆଣ୍ଡ ଆମେ କଣ୍ଟିନ୍ୟୁଅସଲି ମନିଟର କରୁଛୁ ସବୁ ବୁଥରେ। ଆଣ୍ଡ ଯେଉଁ ବୁଥରେ ଟିକେ ଭିଡ଼ ବେଶୀ ହେଉଛି, ଆମେ ଏକ୍ସଟ୍ରା ପୋଲିଂ ପର୍ସନାଲ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଯେତେ ଶୀଘ୍ର ଲୋକମାନେ ଭୋଟ କରିପାରିବେ, ଯେତେ ସୁବିଧାରେ କରିପାରିବେ ଆଣ୍ଡ କାହାକୁ ବି ଭୋଟିଂ ବୁଥରେ, ପୋଲିଂ ବୁଥରେ କୌଣସି ଅସୁବିଧା ହେବନି।
ବର୍ତ୍ତମାନ ସୁଦ୍ଧା କେତେ ହେଲାଣି ସାର୍?
ବର୍ତ୍ତମାନ ସୁଦ୍ଧା ତ ଭୋଟିଂ ଚାଲିଛି, ବଟ୍ ମୁଁ ଆଶା କରୁଛି କି ମୋର୍ ଦେନ୍ 60% ଭୋଟ ହେଇସାରିଛି ଆଣ୍ଡ ସବୁ ଫେଜ୍ରେ ଆମ ଜିଲ୍ଲାରେ 75ରୁ 80% ଭୋଟିଂ ପରସେଣ୍ଟେଜ୍ ରହିଛି। ମୁଁ ଆଶା କରୁଛି କି ଏଇ ଫେଜ୍ରେ ବି 80% ପାଖାପାଖି ଭୋଟିଂ ରହିବ ଆଣ୍ଡ ସମସ୍ତ ଭୋଟର୍ସମାନଙ୍କ ସହଯୋଗରେ ଆମ ଜିଲ୍ଲାରେ ବହୁତ ଭଲରେ ଇଲେକ୍ସନ୍ କଣ୍ଡକ୍ଟ ହେଇଛି ଆଣ୍ଡ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୟୂରଭଞ୍ଜରୁ ଅରୁଣ କୁମାର ବେହେରା, କାମିୟାବ ଟିଭି।